ହଦଗଡ଼ ଆସିଛ, ଭିଡ଼ିଓ କରିବନି, ଫଟୋ ଉଠିବ? ଆଜି ନବବର୍ଷ 2023, ତାକୁ ଉପଭୋଗ କରିବା ପାଇଁ ଆପଣ ଯେଉଁ ଆସିଛନ୍ତି ହଦଗଡ଼ ଡ୍ୟାମ୍, କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି। ଏତେ ଆମେ ଏକ୍ସପେକ୍ଟେସନ୍ ବାହାରେ ଏତେ ଦର୍ଶକ ଅଛନ୍ତି ବୋଲି ଆମେ ଭାବୁନଥିଲୁ। ବହୁତ ଜାଗାରୁ ଆସିଛନ୍ତି, କିନ୍ତୁ ଆଉ ଟିକେ ଏଠି ପ୍ରଶାସନ ଟିକେ ଭଲ ବ୍ୟବସ୍ଥା କରିବା ଦରକାର। ପାର୍କିଂ ବ୍ୟବସ୍ଥା ଟିକେ ବହୁତ କମ୍ ଅଛି। ଆଉ ବହୁତ ବଢ଼ିଆ ଲାଗୁଛି।
କେଉଁଠୁ ଆପଣ ଆସିଛନ୍ତି? ଆପଣ କେଉଁଠୁ ଆସିଛନ୍ତି?
ଫକୀରପୁର ଆନନ୍ଦପୁର ଆସିଛୁ ଆମେ, କେଉଁଝର ଡିଷ୍ଟ୍ରିକ୍ଟ ଫକୀରପୁର ଆନନ୍ଦପୁର।
ପରିବାର ସହିତ ଆପଣ ଯେତେବେଳେ ଆଜି ହଦଗଡ଼ ବୁଲିବା ପାଇଁ ଆସିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି। ନ୍ୟାଚୁରାଲ୍ ପ୍ଲେସ୍ର ଯେଉଁଟାକି ରିଅଲିଟି ଯେଉଁଟା ଦେଖିବାର ଅଛି, ଏଠିକି ଆସିବା ଦରକାର। ପୁରା ନ୍ୟାଚୁରାଲ୍ ସିନ୍ ଆପଣ ଦେଖିବାକୁ ପାଇବେ ଏଠି। ଆଉ ବହୁତ ବଢ଼ିଆ ଆପଣଙ୍କର ପୁରା ପରଫେକ୍ଟ ନ୍ୟାଚୁରାଲ୍ ପ୍ଲେସ୍। ଆପଣ ୱାର୍ଲଡ଼ ପାଇଁ ବି ତାକୁ ପାଇବେନି ଏମିତି ନ୍ୟାଚୁରାଲ୍ ପ୍ଲେସ୍।
କ'ଣ କହିବେ ମ୍ୟାଡ଼ାମ୍, କେମିତି ଲାଗୁଛି ଆପଣଙ୍କୁ ଏ ପରିବେଶ?
ବହୁତ ବଢ଼ିଆ ଲାଗୁଛି। ଆଜି ବି ବହୁତ ଭିଡ଼ ଅଛନ୍ତି ପବ୍ଲିକ, ଆଉ ଭଲ ଲାଗୁଛି। ଭୋଜି ବି କରୁଛନ୍ତି। ନୂଆ ବର୍ଷରେ ସମସ୍ତେ ପୁରା ଭଲ ଭାବେ ଏନ୍ଜୟ କରୁଛନ୍ତି ସମସ୍ତେ ପରିବାର ସହିତ। ଆଉ ଭଲ ବି ଏଠି ମାନେ ଗାଡ଼ି ପାର୍କିଂ ପାଇଁ ବି ଭଲ ଅଛି, ସୁବିଧା ସବୁ କରିଛନ୍ତି। କିନ୍ତୁ ଆଉ ଟିକେ ସ୍ପେସ୍ ଆଉ ଟିକେ ଭଲ ହେବା ଦରକାର।
ଯାହା ହଉ, ଆପଣଙ୍କ ହଦଗଡ଼ ଡ୍ୟାମ୍ ବିଷୟରେ ଆପଣ ସୁନ୍ଦର ମତାମତ ପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ।